ବହୁତ ଖୁସି ଅଛି, ଆଉ ଗୋଟେ ସିନେମା ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆସିବ। ତେଣୁ ସିନେମାର ଯେତେବେଳେ ମରୁଡ଼ି ପଡ଼ିଛି, ସେତେବେଳେ କିଛି ଭଲ ଭଲ ସିନେମା ଆସିବା, ଯେଉଁଟାକି ଆମେ ସମସ୍ତଙ୍କର ଇଚ୍ଛା, ଆପଣମାନଙ୍କର ମଧ୍ୟ ଇଚ୍ଛା।
ବୁମ୍ ଟେକ୍। ଲଗେଇଛି ରୁମ୍
ତେଣୁ ଆଜି ଆଉ ଗୋଟେ ଭଲ ଦିନ ଯେ ଆଉ ଗୋଟେ ଭଲ ସିନେମା ଆସିବ। ତା ଛଡ଼ା ଆଜି ଗୋଟେ ବହୁତ ବଡ଼ ଦିନ, ୱାର୍ଲଡ ଥିଏଟର ଡେ।
ବୁମ୍
ତେଣୁ ଥିଏଟର ଆଉ ସିନେମା କେଉଁଠି ନା କେଉଁଠି ପରସ୍ପର ସହିତ ବହୁତ ଜଡ଼ିତ।
ଆଉ ପୁରେଇବି।
ତେଣୁ ଆଜି ଭଳିଆ ଦିନରେ ଏଇଟା ପ୍ରିମିୟର ହେଇଛି, ସେଇଟା ଆହୁରି ବଡ଼ କଥା।
ଆପଣଙ୍କ କ୍ୟାରେକ୍ଟର କେମିତି କ'ଣ ଅଛି ଏଥିରେ?
ମୁଁ ଏଥିରେ କାମ କରିନି, କିଏ କହିଲା ଆପଣଙ୍କୁ?
କାମ କରିନାହାନ୍ତି,
It's a premiere, I'm the guest.
Guest ଆସନ୍ତି। ତଥାପି ବର୍ତ୍ତମାନ ଯେଉଁଭଳିଆ ଓଡ଼ିଆ ଫିଲ୍ମର ମାର୍କେଟରେ ଯେଉଁଭଳିଆ ଦବି ଦବି ଗଲାଣି, ଏ ନେଇ କ'ଣ କହିବେ?
ଆମେ ଅଧିକାଂଶ ସମୟରେ କହି କହି ଦବେଇ ଦେଉଛନ୍ତି। ଆମେ ସେତିକି ମାନେ ଆମେ ଅଲରେଡ଼ି ବହୁତ ଜଣ ଚେଷ୍ଟା କଲେନି, ଆଉ ବହୁତ ଭଲ ଭଲ ସିନେମା ୟା ଭିତରେ, ମାନେ ଆପଣ ଅଲରେଡ଼ି ଜାଣିଛନ୍ତି କି ଓଡ଼ିଆ ସିନେମା ଜଗତରେ ଯେଉଁ ମାନେ ନଥିଲା ଟିକେ, ଏବେ କିଛି ମାସ କିଛି ବର୍ଷ ଭିତରେ ଗୁଡ଼ାଏ ଭଲ ସିନେମା ଆସିଲାଣି ଆଉ ହିଟ୍ ବି ହେଲାଣି। ତେଣୁ ବୋଧେ ଏଇଟା ଆଶାବାଡ଼ି ଆମର ଯେ ଆଗକୁ ଭଲ ସିନେମା ହେବ, ଇଣ୍ଡଷ୍ଟ୍ରି ପୁଣି ଥରେ ବହୁତ ଭଲ ଭଲ କଣ୍ଟେଣ୍ଟ ଦେବ।
ଆଜିକାଲି ଫିଲ୍ମ ହଲ୍ରେ ରିଲିଜ୍ ନ କରି ଡାଇରେକ୍ଟ ଟିଭି ରିଲିଜ୍ କରୁଛନ୍ତି, କ'ଣ ପାଇଁ?
ଦେଖନ୍ତୁ, ଗୋଟେ ଆର୍ଟ ଆଉ କ୍ରାଫ୍ଟର ଗୋଟେ ବିଜନେସ୍ ସାଇଡ଼୍ ବି ଥାଏ। ତେଣୁ ୟେସ୍, ତାର ଫାଇନାନ୍ସିଆଲ ସେକ୍ଟରକୁ କେତେବେଳେ ଆଖି ଆଗରେ ରଖିକି ସେଇଟା ଡିସିସନ୍ ନିଆଯାଉଛି। But at the same time ଗୋଟେ ବିଗ୍ ସ୍କ୍ରିନ୍ରେ ଗୋଟେ ସିନେମାକୁ କଣ୍ଟିନ୍ୟୁଅସ୍ ବସିକି 2 ଘଣ୍ଟା ୱିଦାଉଟ୍ ଏନି ଡିଷ୍ଟର୍ବାନ୍ସ ଦେଖିବା, ତାର ମହତ୍ତ୍ୱ ଗୋଟେ ଅଲଗା। ତେଣୁ I don't believe କି ଟିଭିଟା ଗୋଟେ ସେଇ ପ୍ରକାରର ଅନୁଭୂତି ଦେଇପାରେ ଯେଉଁଟା ସିନେମା ହଲ୍ ଦେଇପାରେ।
ଆରେ ମୋତେ ହାତଟା ଆଗ ପଛରେ ପୁରେଇ ଦେଇଛନ୍ତି, ମୁଁ ଆଉ ମୋଡ଼ି ପାରୁନି, କିଛି କରିପାରୁନି।
ସାର୍, ଆପଣଙ୍କୁ ଲାଗୁନି ମାନେ ଟିଭି ସିନେମା ହେଉଛି କିନ୍ତୁ ହଲ୍ ସିନେମା ହେଇପାରୁନି, ଠିକ୍ କି ନାହିଁ?
ତମେ କୋଶ୍ଚିନ୍ କରୁଛନ୍ତି, ତାକୁ
ସିନେମା ସବୁବେଳେ ସିନେମା ଗୋଟେ ଭଲ ସିନେମା କି ଖରାପ ସିନେମା, ତ ତାକୁ ତାର ମାର୍କେଟିଂ ମୋଡ଼କୁ ନେଇକି ଆମେ କହିଦେଉଛୁ ଏଇଟା ଟିଭି ପାଇଁ, ଏଇଟା ହଲ୍ ପାଇଁ।
ରୁହ ରୁହ,
ବଟ୍ ଯେତେବେଳେ ଜଣେ ଡିରେକ୍ଟର ଗୋଟେ ସିନେମା କରନ୍ତି, ସେତେବେଳେ ତ ଡେଫିନେଟଲି ସେ ଗୋଟେ ବହୁତ ଭଲ ଇଣ୍ଟେନସନରେ ସିନେମା କରୁଛନ୍ତି। ତେଣୁ ଇଦର ଯଦି ସେଇଟା ହଲ୍ରେ ଚାଲିଲା ହଲ୍ ସିନେମା, ଯଦି ଟିଭିରେ ଚାଲିଲା ଟିଭି ସିନେମା।
ଓଡ଼ିଆ ଫିଲ୍ମ ହଲ୍ ମିଳୁନି କ'ଣ ପାଇଁ? ମାନେ ଯଦି ମିଳୁଛି
ଅଫକୋର୍ସ ତାର ବିଜନେସ୍ ଆଣ୍ଡ ତାର ବିଜନେସ୍ ପଛରେ 50ଟା ଫ୍ୟାକ୍ଟର ଅଛି। ଅଡ଼ିଏନ୍ସ ଗୋଟେ ଫ୍ୟାକ୍ଟର ହେଇପାରିବ, ମେକର୍ସ ଗୋଟେ ଫ୍ୟାକ୍ଟର ହେଇପାରିବ, ଆର୍ଟିଷ୍ଟ ଗୋଟେ ଫ୍ୟାକ୍ଟର ହେଇପାରିବ, ଆମର ଟେକ୍ନୋଲୋଜି ଫ୍ୟାକ୍ଟର ହେଇପାରିବ, ଆମର ରାଇଟିଂ ଡିପାର୍ଟମେଣ୍ଟ ହେଇପାରିବ। ବହୁତ ଭଲ ଭଲ କଣ୍ଟେଣ୍ଟ ଆମେ ଯଦି ତିଆରି କରିବା, ତାହେଲେ ଲୋକ ଆସିବେ। ଏଇଟା ଗୋଟେ ରେସିପ୍ରୋକେସନର କଥା। ତେଣୁ କୁକୁଡ଼ା ଆଗ ନା ଅଣ୍ଡା ଆଗ? ତ ଆମେ ଭଲ ସିନେମା ଦେଉଛୁ ତ ଲୋକ ଆସିବେ। ଆମେ ଭଲ ସିନେମା ଦେଉନୁ, ଆମେ ଏଟା ନିଜକୁ କମ୍ପ୍ଲେନ୍ କରିବୁ ନା ଲୋକମାନେ ଭଲ ସିନେମାକୁ ଆପ୍ରିସିଏଟ୍ କରୁନାହାନ୍ତି, କାହାକୁ କମ୍ପ୍ଲେନ୍ କରିବୁ? ତ ଏଇଟା ଗୋଟେ ଭାଇସ୍ ଭର୍ସା ଜିନିଷ, ଅଣ୍ଡରଷ୍ଟାଣ୍ଡିଂ ଦରକାର।
ତାହେଲେ ସେଇ ଓଡ଼ିଆରେ ନାଟକ କେମିତି ମାନେ ଭଲ ଆଦୃତ ହେଉଛି?
ଏଇଟା ହୋଲ୍ ଉପରେ କହିହେବନି। ଅନେକ ନାଟକ ହେଉଛି, ତା ଭିତରୁ କିଛି ନାଟକ ଭଲ ହେଉଛି, ହିଟ୍ ହେଉଛି।
ମୁଁ ଆଗ ପଛରେ ପୁରେଇ ଦେଇଛି, ମୋ ହାତଟା କାଟିଲାଣି ଆଜି।
ଅନେକ ସିନେମା ହେଉଛି, ତା ଭିତରେ କିଛି ସିନେମା ବହୁତ ଭଲ ହେଉଛି।
ଏ ଖିଲିବାକୁ କେଚି ନା ନାଇଁ ଭାଇ?
ତେଣୁ ନାଟକ ଆଉ ସିନେମା ପରସ୍ପର ପରିପୂରକ କେଉଁଠି ନା କେଉଁଠି।
କେଚି ନା ଦେଖାଉନି ମୋତେ, ଦେଖାଉନି ମୁଁ କୋଉଠି ଅଛି।
ତେଣୁ ଏ ଦୁଇଟା ଯାକ ସାଙ୍ଗରେ ଗ୍ରୋ କଲେ ମୋତେ ଲାଗୁଛି ଇଣ୍ଡଷ୍ଟ୍ରି, because ବମ୍ବେରେ ବହୁତ ବଡ଼ ବଡ଼ କଳାକାର ଯେଉଁମାନେ ସିନେମାରେ ବଡ଼ ବଡ଼ ସିନେମାରେ ବଡ଼ ବଡ଼ କ୍ୟାରେକ୍ଟର କରିଛନ୍ତି, ସେମାନେ ବି ତାଙ୍କ ଡେଲି ଲାଇଫ୍ରେ ଥିଏଟରଟାକୁ କଣ୍ଟିନ୍ୟୁ କରନ୍ତି।
ମୁଁ ତମ ଡିସପ୍ଲେକୁ ଦେଖି ଖାଲି ଟେକୁଛି।
ତ ଏବେ ଅନୁ ଚୌଧୁରୀ ଆଉ ତାଙ୍କର ଯେଉଁ ମାନେ ଓଡ଼ିଆ ୱାନ୍ ଟିମ୍ ସମରେଶ ଭାଇ ମିଶିକି ଯେଉଁଟା କଲେ ଗୋଟେ ଥିଏଟର, ଆମକୁ ବହୁତ ଖୁସି ଲାଗିଲା କି ଏତେ ସିନିୟର ଆର୍ଟିଷ୍ଟ ସେମାନେ ଥିଏଟର ପ୍ରତି ଇନକ୍ଲିନେସନ୍ ରହିଲା। ତ ଆମେ ଚାହୁଁଛୁ କି ଆହୁରି ସମସ୍ତେ ଥିଏଟରରେ ଇନଭଲ୍ଭ ହୁଅନ୍ତୁ ଯେଉଁମାନେ ଫିଲ୍ମ କରୁଛନ୍ତି, ସୋ that film ଆଉ ଥିଏଟର ଟିକେ ମର୍ଜ ହେଇଗଲେ I think artistic ଲେଭେଲଟା ଆଉ ଟିକେ ବଢ଼ିଯିବ।
ଧନ୍ୟବାଦ।